ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାଆଙ୍କର ନବମୀ ଦିନ, ମାନେ ନବମୀ ପୂଜା। ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବମୀ ପୂଜାର ଅଭିନନ୍ଦନ। ତ ଏବେ ଅଫିସ୍ କାମ ଟିକେ ସରିଲା ମାନେ ଯେତିକି କାମ ଥିଲା ସବୁ ସାରିକି ଆସିଲି। 6:30, 6:30 ଯାଏଁ ତ ଆଜି ରହିବି, କାରଣ ଆଜି କେହି ଷ୍ଟାଫ୍ ବି ବେଶୀ ଆଭେଲେବଲ୍ ନାହାନ୍ତି। ସେଥିପାଇଁ ଏବେ ଟିକେ ମୁଁ କହିଲି ଯାଉଛି, ଘରେ ବସି ବସି ଯେମିତିରେ ପୁରା ମାନେ କ'ଣ କହିଲେ ମୁଣ୍ଡ ପୁରା କ୍ରାକ୍ ହେଇଗଲାଣି, କାମ କାମ କାମ। ଆଉ କାଲିର ଯେଉଁ ପୂଜା ବ୍ଲଗ୍ଟା, ମାନେ ଆମେ ଯେତିକି ଦଶହରା କାଲି ବୁଲାବୁଲି କରୁଛୁ ସବୁ ବ୍ଲଗ୍ ପକେଇଛି, ଆପଣମାନେ ଦେଖିକି ଲାଇକ୍ କରିଦେବେ। ମମିକି ନେଇକି ଆଇଲି, ମୁଁ କହିଲି ଚାଲ ଛାତ ଉପରକୁ ଯିବା। ପାଗ ଦେଖନ୍ତୁ କେଉଁ ଭଳିଆ କରିଛି। କାଲିଠୁ ନ୍ୟୁଜ୍ରେ ଦେଖାଉଥିଲା କି ବାତ୍ୟା ହେବ ବୋଲି କହିଲାଣି, ତ ସେମିତି କିଛି ନାହିଁ, ବଟ୍ ହଁ ବର୍ଷା ଆଉ ପବନ ହେବ। ତ ଦେଖାଯାଉ କ'ଣ ହେଉଛି। କହିବାକୁ ଗଲେ ଦଶହରାଟା ପୁରା ଫିକା ଫିକାରେ ଯିବ ଲାଗୁଛି, ଆଉ ସେମିତି ନ ହଉ, କିନ୍ତୁ ବର୍ଷା ହେବ। ଆକାଶ ଏମିତି କଳାହାଣ୍ଡି ମେଘ ପୁରା ଉଠେଇଛି। ତ ସନ୍ଧ୍ୟାବେଳକୁ ଏବେ ଅଫିସ୍ କାମ ସରିଲା ପରେ ସନ୍ଧ୍ୟାବେଳକୁ ମମି, ମୁଁ, ପୁଅ ଆମେ ମିଶିକି ଯିବୁ। କୋଉ ଭଳିଆ ପବନ, ଓ କେଡ଼େ ଗଲା ଗଲା ସେ ଦୁଆର। ଏପଟୁ ଡୁମୁଡୁଆ ଯିବୁ। ଆଜି ଅଛି ଦାଦାଙ୍କ ପୁଅର, ଯେଉଁ ଭାଇର ହେଉଛି ଇଏ, ତାର ଆଜି ଦୋକାନ ପୂଜା, ତାର ଇଲେକ୍ଟ୍ରୋନିକ୍ସ ଦୋକାନ, ତାର ଆଜି ପୂଜା ଅଛି। ସନ୍ଧ୍ୟାବେଳେ ଯିବୁ। ତାପରେ ଦୁର୍ଗା ପୂଜା ଡୁମୁଡୁଆର ବି ବୁଲା ହେଇନି ବି, ବୁଲିକି ଆସିବା। ଆକ୍ଚୁଆଲି ପ୍ଲାନ୍ କରିଥିଲି କି ହାଫ୍ ଡେ ଛୁଟି ନେଇକି ମମିକି ଯାଇ, ମମି ଆଉ ମୁଁ ଯାଇଥାନ୍ତୁ। ବାକି ଆଜି ଯେତିକି ରେଷ୍ଟ ଥିଲା ନୟାପଲ୍ଲୀ, ରସୁଲଗଡ଼, ବମିଖାଲ, ଏଇଟା ଝାରପଡ଼ା, ଏଇ ଚାରିଟାକୁ ଆଜି ମୁଁ କଭର୍ କରିଥାନ୍ତି। କିନ୍ତୁ ଏଇ ଆକୁ ଦେଖିକି, ପାଗ ଦେଖିକି ମୋର ଆଉ ବିଲକୁଲ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଏ ରିସ୍କି ନେଇକି ଯିବା ଦରକାର ନାହିଁ, ସ୍କୁଟିରେ ଗଲେ କେଉଁଠି ନା କେଉଁଠି ବର୍ଷା ମାଡ଼ ଖାଇକି ରହିବୁ, ହଇରାଣ ହେଇଯିବୁ ପୁରା। ତ ଏମିତି ହେଉଛି କଥା। ଆଉ ଆପଣମାନେ କେମିତି କ'ଣ ପୂଜାପୂଜି ବୁଲାବୁଲି? ହଁ, ସେଇଟା ଅଲରେଡ଼ି ଭାଙ୍ଗି ଯାଇଛି, ସେଇଟା ପୁରା ବେଣ୍ଡ ହେଇଛି ପୁରା। ତ ଆପଣମାନେ ପୂଜାପୂଜି କେଉଁଠି ବୁଲାବୁଲି କେମିତି କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମାହୋଲ ଦେଖୁଛନ୍ତି, 2-3 ଦିନ ହେଲାଣି ମାନେ କହିବାକୁ ଗଲେ ପବନ ଦେଉଛି। ମୁଁ କହିଲି ଆରେ ତ ଏତେ ଏକ୍ସେସ୍ ଗରମ ହେଉଥିଲା, କ'ଣ ମାନେ ଏତେ ହଠାତ୍ ପବନ କାହିଁକି? ତାପରେ ନ୍ୟୁଜ୍ରେ ଦେଖିଲା ବେଳକୁ କି ବାତ୍ୟା ଆସୁଛି। ଷ୍ଟିଲ୍ ବାତ୍ୟା ତ ଏପଟେ କିଛି ତା'ର ଇଫେକ୍ଟ ପଡ଼ିବ ନାହିଁ କହିହେବନି। ଯେତିକି IMD ଆମର କହୁଛନ୍ତି, ୱେଦର IMD କହୁଛନ୍ତି, କାଲି ଇଭିନିଂ ସୁଦ୍ଧା ବାଂଲାଦେଶ ଆଡ଼କୁ ପଳେଇବ। ଦେଖାଯାଉ କ'ଣ। ଆଉ ଏବେ ଟିକେ ଛାତ ଉପରେ ବୁଲାବୁଲି କରିବା, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଉ। ତାପରେ ସନ୍ଧ୍ୟାବେଳେ ଯାଇକି ଦୁର୍ଗା ପୂଜାରେ ଆଜି ପୁରା ମୁଁ ଆଜି କ'ଣ ଟିକେ କିଣାକିଣି କରିବି ଫାଷ୍ଟ। ଆଉ ଆଜି ମୀନା ବଜାର ତ ସେଇଠି ଆମର ପଡ଼ିଛି, କ'ଣ ଟିକେ ଖାଇବା ପିଇବା କରିକି ବୁଲିକି ଆସିବା। ଆଉ ଚାଲନ୍ତୁ, ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ, ଆଗକୁ ଯାହା ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଗକୁ ଏଇଟା ଦେଖନ୍ତୁ, ଏଠି ବାତ୍ୟା ବୋଲି ଆମର ହେଲିକପ୍ଟର ବୁଲୁଛି। ମମି କହିଲାଣି ଗଲା ହାରି କୁଆଡ଼େ ଆଇଲା। ଏବେ ଟାଇମ୍ ଆସିକି ହେଇଗଲାଣି 5:20। ତ ଅଫିସ୍ କାମ ତ ଆଉ ବେଶୀ କିଛି ବି ନାହିଁ। ତ ମୁଁ ଏବେ ଯାଉଛି, ଲ୍ୟାପଟପ୍ ତ ହେରିକା ସବୁ ବନ୍ଦ ବାନ୍ଦ ବି ମୋର ଅଲରେଡ଼ି ଲ୍ୟାପଟପ୍ ପାଗ ତାର ବନ୍ଦ କରିଦେଲି, କାହିଁକିନା ପାଗ ତ ଯେଉଁ ପରିକା ମାନେ ହେଲାଣି, ରାତିକି ଟିକେ ବର୍ଷା ବର୍ଷା ହେବ ମୋତେ ଲାଗୁଛି। ତ ମୁଁ କହିଲି ନାହିଁ, ପୁଅ ଯାଇଛି ବାପାଙ୍କ ସାଙ୍ଗରେ ବୁଲିବା ପାଇଁ। ମୁଁ କହିଲି ଆଗେ ତମେ ଯାଅ, ତମେ ଆସିଲା ପରେ ତାପରେ ଆମେ ମମିର ମୋର ମିଶିକି ଯିବୁ। କାହିଁକିନା ଏବେ ଯେଉଁଭଳିଆ ସବୁ ରୁଲ୍ ଏଇଠି ହେଇଗଲାଣି, ଗୋଟେ ଗାଡ଼ିରେ 2 ଜଣ, ସେ ପୁଣି ହେଲମେଟ୍ ଡବଲ୍ ୟୁନିକ୍ ବାଲା, ତ ଆଉ 3 ଜଣ ବସିକି ତ ଯାଇ ହେଉନି। ତ ସେମାନେ ବୁଲାବୁଲି କରି ଆସିଲା ପରେ ତାପରେ ଆମେ ଯାଇକି ଆମ ଡୁମୁଡୁମା ମାନେ ଏଇଠିକାର ଲୋକାଲ୍ କେମିତି କ'ଣ ପୂଜା ସେଇଟା ମୁଁ ଯାଇକି ବୁଲିକି ଆସିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଚାଲନ୍ତୁ, ଆଜି ଦେଖନ୍ତୁ 5:20ରୁ ବନ୍ଦ, କାମ ସରିଲା, ସବୁ ଫିନିଶ୍ ପୁରା। ତ ଯାଉଛି ଟିକେ ରେଡ଼ି ହେଇଯିବା, ଆଗେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ରେଡ଼ି ହେଇକି ତାପରେ ଯିବା ଆଉ ବୁଲିକି ଆସିବା। ଆଉ ଆମେ ଏବେ ମା ପୁଅ ଆସିକି ପହଞ୍ଚିଗଲୁ ଆମ ଡୁମୁଡୁମା ଗାଁର ଦଶହରା ପୂଜାକୁ। ଆଉ ଲାଇଟ୍ଟା ଏତେ ଜୋରେ ପଡ଼ୁଛି ଜଣାପଡ଼ୁନି, ଆଉ ଟିକେ ପାଖକୁ ଗଲେ ଜଣାପଡ଼ିବ। କିନ୍ତୁ ବର୍ଷା ହେଇଛି, ରୋଡ଼ ପୁରା ଭଲକି ଓଦା ହେଇଯାଇଛି ପୁରା। ଏବେ ଜଣା ପଡ଼ିଲା, ଏବେ ପୁରା ଜଣା ପଡ଼ିଲା।
ଜୟ ଭଗବତେ।
ଏବେ ଗାଡ଼ି ରଖି ସାରିଲା ପରେ ଆମେ ମା ପୁଅ ମିଶିକି ଚାଲିଲୁ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଆଉ ଦେଖନ୍ତୁ, ରାତିରେ ଆସିଲେ କେତେ ବଢ଼ିଆ ଲାଗୁଛି। ଦିନବେଳେ ତ ଆସିଲେ ହଁ ଆରାମସେ ଖୋଲାରେ ଦେଖିକି ଯାଇପାରିବେ, କିନ୍ତୁ ଏଇ ଯେଉଁ ଲାଇଟ୍ ଆରିକା, ଏଇ ଯେଉଁ ପୁରା ଗହଳି, ସେଟା ଏତେ ଦିନବେଳେ ଏତେ ଜଣାପଡ଼େନି। ତ ଚାଲନ୍ତୁ ଏବେ ପେଣ୍ଡାଲ ଭିତରକୁ ଯିବା। ଆଉ ମାଆଙ୍କ ତ ଏବେ ଆଳତି ହେଉଛି, ଆମେ ଦେଖିଲୁ, ସେଇଠି ଟିକେ ମୁଣ୍ଡିଆ ହେରିକା ମାରିଦେଇକି ଆସିବା। ଆଉ ଟିକେ ଜଲ୍ଦି ଆସିଥିଲେ ପୁଷ୍ପାଞ୍ଜଳି ହେରିକା ଆରାମସେ ଦେଇପାରିଥାନ୍ତେ, କିନ୍ତୁ ଆସୁ ଆସୁକା ଲେଟ୍ ହେଇଗଲା ସେଥିପାଇଁ। ଆଉ ଏଇଠି ଏବେ ମାଆଙ୍କର ସନ୍ଧ୍ୟା ଆଳତି ଚାଲିଛି, ପୁଷ୍ପାଞ୍ଜଳି ଏବେ ସମସ୍ତେ ଦେବେ। ଆମେ ଏମିତି ଗୋଟେ ଦୀପ ଲଗେଇ ଖାଲି ମୁଣ୍ଡିଆ ମାରିଦେଇକି ପଳେଇଯିବୁ। ଆଉ ଭିତର ଡେକୋରେସନ୍ ଦେଖନ୍ତୁ, ସିମ୍ପଲ୍ ହେଇଛି କିନ୍ତୁ ବହୁତ ହି ବଢ଼ିଆ ବନେଇଛନ୍ତି। ଆମର ଡୁମୁଡୁମା ଗାଁରେ ଦଶହରାଟା ହୁଏ, କିନ୍ତୁ ବହୁତ ବଢ଼ିଆରେ କରନ୍ତି। ଦେଖନ୍ତୁ, ମାଆଙ୍କର ମେଢ଼ ହେଇଗଲା, ତାପରେ ମାଆଙ୍କର ଏଇ ଯେଉଁ ରୂପା ଚାନ୍ଦି କେତେ ବଢ଼ିଆ ସେ କାମ ହେଇଛି। ଦେଖନ୍ତୁ, ସମସ୍ତଙ୍କୁ ସମସ୍ତେ ଫଟୋ ଆଉ ମାଆଙ୍କର ଟିକେ ଝଲକ ଦେଖିଦିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି।
ଏବେ ଆମେ ଟିକେ ଚାଲିଲୁ ମୀନା ବଜାର, ସବୁ କ'ଣ କିଣାକିଣି କରିବା। ବାପରେ, ଲାଇଟ୍ ତ ପୁରା ଏତେ ବଢ଼ିଆ ଝଲକଉଛି। ମୋ ପୁଅ ହାତ ଧରିଥାଉ, ନହେଲେ କୁଆଡ଼େ ଛାଡ଼ିଗଲେ ଗଲା ଅଜା ମଜା ତାକୁ ପିଟି ପକେଇବ ଏକାଥରେ। ଚାଲ, କ'ଣ କିଣାକିଣି କରିବା। ଦୋକାନ ପଡ଼ିଛି, ମୁଁ ଟିକେ ଷ୍ଟିକର ନେଇ ବୋଲି ଆସିଛି।
ଏବେ କିଣାକିଣି ସରିଗଲା। ମୋ ପୁଅ ପାଇଁ ଆଉ ମୋ ପାଇଁ ଟିକେ ଯାହା ଦରକାର ଥିଲା କିଣାକିଣି କରିନେଲୁ ଯାତ୍ରାରୁ। ଆଉ ଦେଖନ୍ତୁ, ବାହାରକୁ ଟିକେ ବାହାରକୁ ଆସିବା ପରେ ମାନେ ଲାଇଟ୍ ତ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ, ଆଉ ତୋରଣ କେତେ ବଢ଼ିଆ କରି ସଜେଇଛନ୍ତି। ଆମର ଏଥର ଥିମ୍ ଦେଇଛନ୍ତି କୋଲକାତାର କାଳୀ ମନ୍ଦିର ଯେମିତି, ସେଇଭଳିଆ ଥିମ୍ ଦିଆଯାଇଛି। ତ ଚାଲନ୍ତୁ ଏବେ ଟିକେ ଯିବା, ମଥୁରା କେକ୍ ଆଉ ସିମଲା ମିର୍ଚି ଘର ପାଇଁ ନେଇକି ଯିବା। ଗରମ ଗରମ ପୁରା କରୁଛନ୍ତି, ଏବେ କାଢ଼ିବେ, ପାର୍ସଲ ନେଇକି ଘରକୁ ନେଇକି ଯିବା ଆଉ ସମସ୍ତେ ମିଶିକି ଘରକୁ ଗଲେ ଖାଇବା।
ଦେଖନ୍ତୁ, ଆଇଲା ବେଳକୁ ମେଳାରୁ ମୁଁ ନେଇକି ଆସିଛି ମଥୁରା କେକ୍। ସିଏ ଆଉ ଅମୁଲ ଗୋଳେଇକି ଦେଇନି। ତାପରେ ଏଠି ଦେଖନ୍ତୁ ଆଣିଛି କ'ଣ କହିଲେ, ଯେଉଁ ସିମଲା ଲଙ୍କା ଚପ୍। ଚାଲନ୍ତୁ ଖାଇ ନେବା। ଆଉ ଆମର ତ ଏଇଠି ବସିକି ଟିଭିରେ ଆମେ ଦେଖୁଛୁ। ଯାହା ହଉ ରାତିରେ ନ ଯାଇଛୁ, ଭଲ ହେଲା, ଦିନ ବେଳେ ବୁଲି ଦେଇକି ଆଇଛୁ। ଠିକ୍ ଅଛି।
ରାତିରେ କୁଆଡ଼େ ଯିବନି, ହଁ, ଯାହା ଯିବ ଦିନ 3ଟା ଭିତରେ।
ମୁଁ ଆଗେ ସିମଲା ଲଙ୍କାରୁ ଷ୍ଟାର୍ଟ କରିନିଏ, ତାପରେ ଲାଷ୍ଟକୁ ଖାଇବି କ'ଣ ଇଏ ମଥୁରା କେକ୍।
ମଧୁରା କେକ୍।
ହଁ, କୋଉ ଲୋକ
ତାର ପଇସା ଖର୍ଚ୍ଚ ହବ, ତାର ଏମିତି ପଇସା ଖର୍ଚ୍ଚ ହବ।
ଘରକୁ ଆସିବେ ଆଉ ଯଦି ମଥୁରା କେକ୍ ନ ଖାଇବେ ତାହେଲେ ମଜା କ'ଣ? ଏ ଜିନିଷ ତ ବାହାରେ ମିଳିବନି କି ଆମେ ବନେଇଦେବି ସେ ଟେଷ୍ଟ ବି ହଉନି।
ଦେଖୁନୁ ଗଞ୍ଜ ଛତି ଫୁଟ ତା ଭିତରେ ପଶି ବାହାରି ପାରିବ?
ହୁଁ, ଦିନ ବେଳେ ଯିବେ, ବୁଲିକି ଆସିବେ, ଜମା ବି ରାତି ବେଳା ଯାଆନ୍ତୁନି। ଏକ୍ସେସ୍ ଭିଡ଼ ଦେଖନ୍ତୁ, ଏଇଥିରେ ଲୋକେ ତ ହଜିବେ ତ ହଜିବେ, ଛୋଟ ଛୁଆ ତ ଯା ତା ଦେହରେ ଚୋରି ପୁଣି।
ଲୋକ ଦେଖିବ, ଯାତ୍ରା ଦେଖିବ। ହଁ, ଚୋରି।
କାଲି ଆମର ରସୁ ନାଇଁ ବମିଖାଲ ଯେଉଁ ଦୁର୍ଗା ପୂଜାରୁ ମଣ୍ଡପରୁ 5ଟା ସୁନା ଚେନ୍ ଚୋରି ହେଇଛି।
ଏ ତୋତେ ଥୁଆ ହେଇଛି।
ଆମେ ଏଗୁଡ଼ା ପିନ୍ଧୁନୁ, ସେ ରିସ୍କକୁ ଯିବାର ବି ନାହିଁ। ଆଉ ଦୁଇରେ ରାତି ବେଳା ଯାଇକି ଏଭଳି ମାନେ ଭିଡ଼ରେ ଆମେ ପଶିବୁନି। ମାନେ ଯିବା ତ ଯାଆନ୍ତୁ, ସମ୍ଭାଳି ପାରିବେ ସେ ଠିକ୍ ଅଛି। ଅନିଶ୍ୱାସ ହେଇଯିବେ ପୁରା ଏଠି, ପୁରା ଅନକମ୍ଫର୍ଟେବଲ୍ ହେବ। ଛୋଟ ଛୁଆ ତ ଆହୁରି ତାଙ୍କୁ ମାନେ ଇଏ ହେବ, ପୁରା କାନ୍ଦିବେ ବହୁତ ଜୋରେ। ସେଥିପାଇଁ ଆମେ ସମସ୍ତେ ଦିନ ବେଳେ ଯାଇକି ଆସିଥିଲୁ ନା।
ହଁ।
ହଁ, ଦେଇଛି। ନାଇଁ ମମି ଗୋଳେଇଛି, ଅଳ୍ପ ଅଳ୍ପ ଗୋଳେଇକି ଦେଇଛି।
ଭଲ ବୁଡ଼େଇନି ସେ ତ ଦଉଛି, ଖାଲି ଚପ ଚପ ହେଇଥିବ।
ହୁଁ,
ତାର ବିକ୍ରି ହଉଛି ମାନେ ସିଏ କିଏ ଦେଖୁଛି କଣ ବୁଡ଼ଉଛି କଣ ନାହିଁ, ପୁରା ଚପ ଚପ ହଉଛି,
ନାକୁ ଟିକେ ଟିକେ ଲଗେଇ ଦେଇଛି। ଚାଲ, ନାଇଁ ମାମୁଠୁ କଣା ଗଲା, କିନ୍ତୁ ମିଳି ତ ଗଲା ଟେଷ୍ଟ।
ଖାଲି ଧଳା ମୋଟା କରିବ।
ପୁନେ ଯିବା ପୂର୍ବରୁ ଖାଇବା ହେଇଗଲା। କୋଲକାତା ଆଲୋ କଲିକତା ଲୋ ମମି।
ସେମାନେ ଯାଇନି, ତୁ ଘରେ ବି ଶିଖିବୁ, ସଇଲା। ତ ମୁଁ ଏପଟେ ବସିକି ନ୍ୟୁଜ୍ ଦେଖୁଥିଲି, ଆଉ ଏବେ ନ୍ୟୁଜ୍ରେ ଦେଖେଇଲା କି ମାନେ ଅଲରେଡ଼ି ବାତ୍ୟା ବଙ୍ଗୋପସାଗରରେ ଷ୍ଟାର୍ଟ ହେଇଗଲାଣି, ଆଉ ବାତ୍ୟାର ନାଁ ଦିଆଯାଇଛି ହାମୁନ। ବାତ୍ୟା ଷ୍ଟାର୍ଟ ହେଇଗଲାଣି ବଙ୍ଗୋପସାଗରରେ।
ବର୍ଷା କ'ଣ ହେଲା?
ଏଇ ଯେଉଁ ବାତ୍ୟା ବଙ୍ଗୋପସାଗରରେ ଆରମ୍ଭ ହେଇଗଲାଣି।
ବାତ୍ୟା କୁଆଡ଼େ ପଳେଇଲା? ଆରମ୍ଭ ହେଲା?
ହଁ।
ତାହେଲେ ସନ୍ଧ୍ୟାବେଳେ କ'ଣ କହୁଥିଲା ମୁଖ କଥା ଲୋକ ଗୁଡ଼ା।
ମମି ଆମର
ସନ୍ଧ୍ୟାବେଳେ
ମମି ଆମର କହୁଛି କ'ଣ ବାତ୍ୟା କ'ଣ ସନ୍ଧ୍ୟାବେଳେ ନ ହେଇକି ନାଇଁ। ଆକ୍ଚୁଆଲି ଏଇନା ବଙ୍ଗୋପସାଗରରେ ଆରମ୍ଭ ହେଲା, ସେ ଆଉ 12 ଘଣ୍ଟା ଭିତରେ ମାନେ ଆହୁରି ସେ ପୁରା।
ମାନେ ତମେ ସବୁବେଳେ ଖାଲି ମିଛ କହି ଚାଲୁଛ ଆଉ ଲୋକଙ୍କୁ ମାନେ କଷ୍ଟ।
ଯଦି କିଏ ଯଦି OTV Nandighosh TV ଯିଏ ଦେଖୁଥିବ ଯାଇକି ତାକୁ
ଆଉ ଲୋକଙ୍କୁ ଭୟ ଦେଖେଇକିରି ଖାଲି ମିଛ ନା ରାତିରେ ଶୋଇବେ ନା ଅନିଦ୍ରା ହେଇ ବସିବେ।
ଆକୁ ନେଇଯିବେ, ଆକୁ ନେଇଯିବେ, ଏ ନ୍ୟୁଜ୍ ରିପୋର୍ଟର ଏଇଆ ହେଇକି କହିବ। ତ
ଲୋକେ ଆଉ ଖାଇବେନି କି ଆଉ ଶୋଇବେନି,
ସେଥିପାଇଁ ଯେଉଁମାନେ ବି ସମୁଦ୍ର କୂଳରେ ପାଖାପାଖି ବି ଯଦି ଯିଏ ରହୁଛନ୍ତି ତାହେଲେ ଦେଖି ଚାହିଁକି ରୁହନ୍ତୁ, କାହିଁକିନା 3 ନମ୍ବର ଦିଆହେଇଛି ମାନେ ଡେଞ୍ଜର ଲୋକେସନ୍।
ତାଙ୍କୁ କେତେ ବିପଦ ଆସିବ ସେଇଟା କେହି ଜାଣିନାହାନ୍ତି।
ନବୀନ ପଟ୍ଟନାୟକ ଯଦି ଆପଣ ଦେଖୁଥିବେ ମୋ ମମି କଥା ଶୁଣିକି ସାଙ୍ଗେ ସାଙ୍ଗେ ଆର କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଆଉ କିଛି ଉପାୟ ନାହିଁ। ଆଉ ଯେଉଁମାନେ ନଦୀ କୂଳ ପାଖାପାଖି ରହୁଛନ୍ତି ତ ସେମାନେ ବି ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ଆଉ ବାକି ତ ଏଠି ସେମାନେ ମାନେ ଏବେ ଟୋଟାଲି
ରାତିରେ ବିପଦ ପଡ଼ିବ କିଏ ଦିନ ହେଇଛି କି ଦୌଡ଼ିଯିବେ।
ସିଏ ବି ସତ କଥା। ଆଉ ବାକି ତ ମାନେ କ'ଣ କହିଲେ ଆମର ଅଲରେଡ଼ି ଯେଉଁମାନେ ମାଛ ମାରିବା ପାଇଁ ଯାଉଛନ୍ତି ସେମାନଙ୍କୁ ବି ମନା କରାଯାଇଛି କି ଭିତରକୁ ଯିବେନି ସମୁଦ୍ର ଭିତରକୁ। ଆଉ ଏବେ ବାତ୍ୟା ଯଦି ଆସିବ କହୁଛି ତାହେଲେ ଘରେ ଅଳ୍ପ ହଉ ପଛେ ମାନେ ସେତିକି ଜିନିଷ ଆପଣ ଏଇନା ଶୁଖିଲା ଖାଇବା ହଉ କି କ୍ୟାଣ୍ଡେଲ୍ ମାଚିସ୍ ଏଇଗୁଡ଼ା ଟିକେ ସବୁ ରଖିଦିଅନ୍ତୁ। ଆଉ ଯାହା ଘରେ ଛୋଟ ଛୁଆ ତ କୋଉଠି ଦଶହରା ଭଲରେ ପାଳନ, କାଲି ଦଶହରା ସିଏ ତ ଆଜି ଦେଖନ୍ତୁ, ଆଜି ଏକରେ ସୋମବାର।
ଯାହା ହଉ ଦଶହରାଟା ତ ଭଲରେ ପାଳନ ହେଇଗଲା। ଯାହା ହେଲେ ଠାକୁର ଲୋକେ ତ ଦର୍ଶନ କଲେ, ବହୁତ ଖୁସି।
ହଁ, ଆମେ ସିନା କରିଦେଇଛେ, କିନ୍ତୁ ଯେଉଁମାନେ କରିନାହାନ୍ତି ସିଏ ପୁଣି କାଲି ଛୁଟି ନେଇକି, ମାନେ କାଲି ତ ଛୁଟି କହିବାକୁ ଗଲେ ସେମାନେ ତ ପୁଣି ଯିବେ ନା ବୁଲାବୁଲି। ଆଜି ଦେଖନ୍ତୁ ସୋମବାରେ ମୋର ଅଫିସ୍ ଥିଲା, ତାପରେ 2ରେ ସବୁ ବାତ୍ୟା ପବନରେ ନା ଆଉ
ସବୁ ତ ଉଡ଼ି ଯାଇଥାନ୍ତା ବାତ୍ୟାରେ, ଆଉ ତ ଟେଣ୍ଟ ଫେଣ୍ଟ ଉଡ଼ିଥାନ୍ତା, ଲୋକେ କୁଆଡ଼େ ଯାତ୍ରା ଦେଖୁଥାନ୍ତେ, ତାଙ୍କ ଖାନା ପିନା କରୁଥାନ୍ତେ, ନା ଖେଳନା ଫେଳନା ଦେଖୁଥାନ୍ତେ, ନା ବସ୍ ଗାଡ଼ିରେ ଯାଉଥାନ୍ତେ।
ତ ସେଇ ଇଏରେ ମୁଁ କହିଲି ନା ମୁଁ ହାଫ୍ ଡେ ଛୁଟି ନେବିନି, ବେକାର କେଉଁଠି ବର୍ଷାରେ ଓଦା ହେବାର ନାହିଁ, ସମସ୍ତଙ୍କୁ ନେଇକି ଆହୁରି ହଇରାଣ ହେବା ଦରକାର ବି ନାହିଁ। ସେ ଯାଅ ସନ୍ଧ୍ୟାବେଳେ ଯାଇକି ଯଦି ପାଗ ଭଲ ହେଲା ତାହେଲେ ବୁଲାବୁଲି କରିକି ପଳେଇ ଆସିବୁ। ମମିର କାମ ରହିଲା, ସିଏ ତ ବସିଲା ରହିଲା ଘରେ, ବାପା ପୁଅ ଯାଇଥିଲେ, ସେମାନେ ଆସିଲା ପରେ ତାପରେ ମୁଁ ଆଉ ପୁଅ ପୁଣି ମିଶିକି ଗଲୁ, ବୁଲାବୁଲି କରିକି ଆଇଲୁ।
ଏହା ଖୁସିର ଖବର। ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଭଲ ଦେଖିକି ଦେଲେ, ଠାକୁର ଦର୍ଶନ କରିଦେଲେ। ବର୍ଷକ ଥରେ ଆସୁଛି ଦଶହରା।
ତ ଏମିତି ହେଉଛି କଥା। ଚାଲନ୍ତୁ ଆଉ ରେଷ୍ଟ ନେବା, କାହିଁକିନା ଆଜି ଏକରେ ମାନେ ଅଫିସ୍ କାମକୁ ଆଉ ସିଆଡ଼େ ସାଙ୍ଗେ ସାଙ୍ଗେ ମୁଁ ଆଉ ମାନେ ଟିକେ 5 ମିନିଟ୍ ବସିନି, ପଳେଇଲି ବୁଲିବାକୁ। ତ ବୁଲାବୁଲି କରିକି ଆସିଲୁ। ଆଉ ଭଗବାନଙ୍କୁ ଡାକୁଛି ସେମିତି କିଛି ବି ନ ହଉ, ସିଏ ନ୍ୟୁଜ୍ ତାର ଯାହା କହୁ ଦେଖିବା, ବାକି ଭଗବାନଙ୍କ ଉପରେ ଇଚ୍ଛା କ'ଣ ହେଉଛି। କିନ୍ତୁ ହଁ, ଯେଉଁଟା ଅଲରେଡ଼ି କହୁଛି ନ୍ୟୁଜ୍ ସେଟା ଆମେ ଟିକେ ମାନିକି ଚଳିବା। ତ କହିବାକୁ ଗଲେ ଆଜି
ନାଇଁ, କିଛି ଡରିବାର ନାହିଁ। 1999 ମସିହା ପରିକା ଏସବୁ ଘଟଣା ନୁହଁ। ପ୍ରାକୃତିକ ବନ୍ୟା ପିଲାମାନେ ମୋର ଦେଖିଛନ୍ତି।
ସିଏ ତ 1999 ମସିହା କାହିଁ କହୁଛନ୍ତି, ଆମେ ଦେଖିଛୁ
ଝଡ଼ ଆସିଲା, ପବନ ଆସିଲା, ନଉ ନଉ ପାଣି ମାଡ଼ି ଆସିଲା।
ସେ 7 ଦିନ 7 ରାତି ଯେଉଁ ତାକୁ ବୁଲି, ହଁ ବହୁତ ଯେଉଁ କଷ୍ଟ ହେଇଛି, ଓହୋ ସେଇଭଳିଆ କଷ୍ଟ ମୋ ଜୀବନରେ ମାନେ ଇଏ ତାଠୁ କଷ୍ଟ ମୋ ଜୀବନରେ ଆଉ କ'ଣ ଦେଖିନଥିଲି।
7 ଦିନ 7 ଦିନ 7 ଦିନ 7 ରାତି ଯେଉଁ କଷ୍ଟ ଲୋକେ ପାଇଛନ୍ତି, କେଉଁ ପଟେ ଅଫିସ ଲୋକ ଯିବେ, କେଉଁ ପଟେ ଲୋକେ କିଣିକି ଆଣିବେ, କିଛି ବହୁ କଷ୍ଟ,
ସେ ଛାଡ଼ନ୍ତୁ ଯାହା ହେଲା, ଆଉ ବାକି ସମସ୍ତେ ଭଲରେ ରୁହନ୍ତୁ।
ବହୁତ। ମୋ ଛୁଆମାନେ ଦେଖିଛନ୍ତି 1999 ମସିହାର କାହାଣୀ।
ଆମେ ଯେତେବେଳେ ମୁଁ ଯେତେବେଳେ ପଢ଼ୁଥିଲି 5 କ୍ଲାସ୍ରେ, ମୋ ସାନଟା ମଝିଆ ଭଉଣୀଟା ପଢ଼ୁଥିଲା
ନା ମାମୁଁ ଘରୁ ଅବଢ଼ା ଖାଇକି ଆସିଲୁ, ଆସୁ ଆସୁ ପାଣି ମାଡ଼ି ଆଇଲା ଆଣ୍ଠୁଏ ପାଣି,
2 ନା 3, ସାନ ଭଉଣୀ ତ ନଥିଲା ଆଉ। ତ ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ମାନେ ଦିନ ସାରା ତ କହିବାକୁ ଗଲେ ଏମିତି ଥିଲା ଆଜିର କିଛି, ଆଉ ସନ୍ଧ୍ୟାବେଳେ ଯାହା ଟିକେ ଯାହା ଭିଡ଼ିଓ କରିକି ଆସିଲି, ବୁଲାବୁଲି କରିକି ଆସିଲି ସେତିକି। ଆଉ ଭଗବାନଙ୍କୁ ଡାକୁଛି ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ।
ଲାଇନ୍ ନାହିଁ କି ପାଣି ନାହିଁ, କେମିତି ଖାଇକି ବଞ୍ଚିବୁ ଭଗବାନ।
ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଆପଣମାନେ ଦଶହରାରେ କେଉଁଠି କ'ଣ ମାନେ ବୁଲାବୁଲି କରିସାରିଲେଣି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ତାପରେ।